ଜଙ୍ଗଲବାବୁଙ୍କ ଘର ସାଜସଜ୍ଜାକୁ ଦେଖି ଭିଜିଲାନ୍ସ ତାଜୁବ। ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କ ଭୁବନେଶ୍ୱର ଝାରପଡ଼ା ଘରେ ମାଳ ମାଳ କାଠ ହାତୀ, ରାଜକୀୟ ପଲଙ୍କ, ପୁଳା ପୁଳା ସୁନା ଟଙ୍କା ଠାବ। ସେପଟେ ମାଲକାନଗିରି ସଦର ବ୍ଲକ ଜେଇ ନିହାର ସରକାରଙ୍କର ତାଜା ପେଟିରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା। ଘଣ୍ଟାଏ ଅଚଳ ହୋଇଗଲା ଡାକ୍ତରଖାନା ଓପିଡି। ଓମ୍ସା ଡାକରାରେ ସକାଳ 10ଟାରୁ 11ଟା ଯାଏ ରୋଗୀ ଦେଖିଲେ ନାହିଁ ଡାକ୍ତର, ରୋଗୀ ଛଟପଟ। 10 ଦଫା ଦାବିରେ ଓମ୍ସାର ଆନ୍ଦୋଳନ, କମିଟି ଗଠନ କରି ପଦକ୍ଷେପ ନିଆଯିବ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପରଲୋକରେ ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି। 2004ରୁ 2009 ଯାଏଁ ଥିଲେ କୋରେଇ ବିଧାୟିକା। ବିଜେପି ଦଳରେ ଥିଲେ ବରିଷ୍ଠ ନେତ୍ରୀ। ବିଭିନ୍ନ ମହଲରେ ଶୋକ। ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡିର 29ତମ ପ୍ରତିଷ୍ଠା ଦିବସରେ ନବୀନଙ୍କ ବାର୍ତ୍ତା, ଲୋକଙ୍କ ସ୍ୱର ହୋଇ ବିଜୁ ଜନତା ଦଳ ସାଜିଛି ଓଡ଼ିଶାର ବଳ। ବିଜେଡି ଦେଶର ଶ୍ରେଷ୍ଠ ଆଞ୍ଚଳିକ ଦଳ। ସେବା, ସ୍ୱାଭିମାନ ଏବଂ ସଂଗ୍ରାମର ମନ୍ତ୍ରରେ ଆଗକୁ ବଢ଼ିବାକୁ ନବୀନଙ୍କ ଆହ୍ୱାନ। ନୂଆ ବର୍ଷଠୁ ଗଞ୍ଜାମ ଜିଲ୍ଲାର ସବୁ ଅଫିସରେ ଫୁଲତୋଡ଼ା, ମିଠା ଉପହାର ମନା। ସମସ୍ତ କାର୍ଯ୍ୟାଳୟ ପାଇଁ ଜାରି ହେଲା ମାର୍ଗଦର୍ଶିକା। ଧରିତ୍ରୀ ମାଙ୍କ ପ୍ରତିଜ୍ଞା ଶୀର୍ଷକ ଘୋଷଣାନାମାରେ ସାମିଲ ହେବା ପାଇଁ ଜିଲ୍ଲାପାଳଙ୍କ ଆହ୍ୱାନ। ବୀର ବାଲ ଦିବସ ଅବସରରେ 20 ଜଣ ପିଲାଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ବିହାର 14 ବର୍ଷୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିଲା ପୁରସ୍କାର।